ଚାରି ଜଣ।
ଦୁଇ ଜଣ ଥିଲେ ବା। ଯେତେବେଳେ ଗୋଟେ ରୁମରେ ଦୁଇ ଜଣ ପ୍ରେମୀ ଯୁଗଳ ରହୁଥିଲେ, ଜଣଙ୍କ ନାମ ଥିଲା "you love ମି" ଏବଂ ଅନ୍ୟ ଜଣଙ୍କ ନାମ ଥିଲା "I love you". ଦିନେ କଣ ହେଇଛି ନା ଭାଇ, ତାଙ୍କ ମଝିରେ ଦିନେ ଝଗଡା ହୋଇଗଲା। ଯେତେବେଳେ ତାଙ୍କ ମଝିରେ, ଦୁଇ ଜଣଙ୍କ ମଧ୍ୟରେ ଯେତେବେଳେ ଝଗଡା ହୋଇଗଲା, ସେ ରୁମରୁ "you love ମି" କୁଆଡେ ପଳେଇଲା। ତାହେଲେ ସେ ରୁମରେ ରହିଲା କିଏ? ତ ବନ୍ଦ ହେଇଛି, ଚିପୁନ, ଶୋଇଯିବା।
ହ୍ୟାଲୋ।
ହଁ।
ସରି।
କିଏ ରହିଲା?
ଆକ୍ଚୁଆଲି ବହୁତ ବଢିଆ ଟାଇମରେ ମାଇକ୍ରୋଫୋନଟା ବନ୍ଦ ହେଇଗଲା। ମାନେ କୁହନ୍ତି ନା, ଦୁଇ ଜଣ ଆଗରେ ଚୁପ୍ ରହିବ, କାହା କାହା ଆଗରେ? ଯିଏ ଅତି ଅତି ମୂର୍ଖ ଆଉ ଅତି ପଣ୍ଡିତ। ସେ ଭାବିଲେ ମୁଁ ଅତି ମୂର୍ଖ, ତେଣୁ ମୁଁ କହିଦେବି "I love you"। କିନ୍ତୁ ସେଠି ରୁମରେ ଥିଲା "I hate you, I hate you".
I hate you.
ସିଏ ଥାର୍ଡ ପର୍ସନ। ସବୁବେଳେ ପୁଅମାନଙ୍କ ଲାଇଫରେ ଥାର୍ଡ ପର୍ସନ ଏଣ୍ଟ୍ରି କରନ୍ତି ନା, ତ ଭାବିନିଅ ସିଏ ଏଣ୍ଟ୍ରି
ନା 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 ଭାଇ, ବହୁତ ବେଜିତ, ମାନେ ବହୁତ ବେଜିତ। ତମ ଜାଗା ଯଦି ମୁଁ ଥାନ୍ତେ, ବିଦ୍ୟାର କହୁଛି ଭାଇ, କଣ କରିଥାନ୍ତି?
ବେଜିତ ତ ତୁମେ ହଉଛ, ସିଏ ତମ ଜାଗାରେ ଥିଲେ କଣ କରିଥାନ୍ତେ?
ଯାଉ, ଏ ଥିଲା ଆପଣମାନଙ୍କ ପାଇଁ ଛୋଟା ସା ମଜା ମସ୍ତି। ଯଦି ଆମ କଥା ଆପଣମାନଙ୍କୁ ଯଦି କିଛି ଖରାପ ଲାଗିଥାଏ, ତାହେଲେ ମୁଁ ଚାହିଁବି ଆମ ଦୁଇ ଜଣଙ୍କୁ ଟିକେ ସମସ୍ତେ ଗୋଟେ ତାଳି ମାଧ୍ୟମରେ ଯଦି ଭଲ ଲାଗିଥାଏ, ଗୋଟେ ଉତ୍ସାହିତ କରନ୍ତୁ। Thank you.
Thank you. ତ
ମତେ ପଚାରୁଛ ନା ଭାଇକୁ ପଚାରୁଛ?
ତୁମର ତ ଗଣି ହବନି, ତୁମକୁ କେହି ପଟୁନଥିବେ ବୋଧେ ନା?
ତମର ଦୁଇଟା, ତମର ଦୁଇଟା ତ ମୋ ଭାଇ ତୁମ ପାଥୁଳି ଟିକେ ଦବ। ଏବେ ନୁହଁ, ଗଲା ପରେ ନେବି। ଏବେ ନେଲେ ଅସାୟ ଉଡ଼ି ପଳେଇବ। ଯାଉ ମାମା, ମୁଁ ଆପଣଙ୍କୁ କିଛି ପଚାରିବି ଯେ ଏତେ ସୁନ୍ଦର ଯୋଉ ଡାନ୍ସ, ଏତେ ସୁନ୍ଦର ଯୋଉ ଆଲବମ କରିଛନ୍ତି, ଆପଣଙ୍କ ପଛରେ କିଏ ଅଛନ୍ତି? ସେ ମହାନ ଗୁରୁ ଜଣକ କିଏ? ମୁଁ ଚାହିଁବି କିଛି କୁହନ୍ତୁ ପ୍ଲିଜ। ଏତେ ସୁନ୍ଦର ଯୋଉ ଡାନ୍ସ କଲେ, ଆକ୍ଚୁଆଲି ମୁଁ ସେଇଠି ଛିଡା ହେଇକି ଦେଖୁଥିଲି, ବହୁତ ସୁନ୍ଦର ଲାଗିଲା। କିଛି କୁହନ୍ତୁ। ଆଉ ଦର୍ଶକ ମାନଙ୍କୁ ଆପଣ କଣ କହିବେ ଯେ ଏତେ ସୁନ୍ଦର ଭରପୁର ଦର୍ଶକ ଅଛନ୍ତି, ମା ମାନେ ଅଛନ୍ତି? ଗୋଟେ ତାଳି ହେଇଯାଉ ମାମାଙ୍କ ପାଇଁ ପ୍ଲିଜ। Thank you.
ସମସ୍ତଙ୍କୁ ମୋର ବହୁତ ବହୁତ ପ୍ରଣାମ। Thank you so much ମୋତେ ଏଇଠି ଇନଭାଇଟ୍ କରିଥିବାରୁ। ଆଉ ମୋ ସପୋର୍ଟ ପଛରେ ବହୁତ ଖାସ୍ ଲୋକଙ୍କର ହାତ ଅଛି, ସେଇଟା ତ ମୁଁ ମେନସନ୍ କରିପାରିବିନି, ସୋ ସରି। ବଟ୍ ଆପଣମାନେ ମୋତେ ଏଇଠି ଇନଭାଇଟ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you.
Thank you. ଯାଉ, ଗୋଟେ ମାମାଙ୍କ ପାଇଁ ଲାଷ୍ଟ ତାଳି ହେଇଯାଉ ପ୍ଲିଜ।
ଲାଷ୍ଟ ନାହିଁ, ଏଇଟା ଆରମ୍ଭ ହେଲା। ଆମେ ପ୍ରୋଗ୍ରାମ କରିବୁ, ଏମିତି ଛାଡ଼ିଦେବୁ?
ଆକ୍ଚୁଆଲି ମାମା ଗଲେ ତ।
ଗଲେ ବୋଲି କଣ ଆସିବେନି ଆଉ? ସେ ପଠେଇଦେବାରେ ବ୍ୟସ୍ତ। ସେ ସମସ୍ତଙ୍କୁ ପଠେଇଦେବେ, ପରେ ଯାଇକି ଟାଇମ ପାସ୍ କରିବେ।
ଦେଖ, ଏଇଠି ଗୋଟେ ଏମର୍ଜେନ୍ସି ଚିନ୍ତା କଲ ମ୍ୟାଡାମ। ମାନେ ମୋ ଏଇ ସାଇଡରେ ଯୋଉ ଭାଇ ମାନେ ଅଛନ୍ତି, ଯେତିକି ବି ଅଛନ୍ତି, ତାଙ୍କ ଆବାଜ ଟିକେ ଶୁଣିବା ପାଇଁ ମତେ ମିଳୁଛି, କିନ୍ତୁ ଏଇ ସାଇଡରେ ଯୋଉ ଅଛନ୍ତି, ମିଳୁଛି?
ମିଳିବନି, ମିଳୁନି, ମିଳୁନି କିରେ?
ଏ ଟୋଟାଲ ଶୋଇବେ, ଟୋଟାଲ ଶୋଇବେ।
ଆଚ୍ଛା, ଆମେ କିଛି କହିବାନି, ଜୋରସେ ତାଳି ମାରିଦେ, ଜୋରସେ ସମସ୍ତେ। ଶୋଇଥିଲେ ପରା, କାଇଁ ଶୋଇଥିଲେ ଯେ କାଇଁ?
ଆହା, ସେଇଟା ବା ଖାଲି
ଆଉ କିଛି ସେମାନେ ବାତ୍ରା ଛତ୍ରାଙ୍କ ଭଳିଆ ହେବେ। ସେମାନେ ହଉଛନ୍ତି ବାତ୍ରା ଆଉ
ମ୍ୟାଡାମ, ଶୁଣନ୍ତୁ, ଯାହା କହିବା କଥା ମତେ କୁହନ୍ତୁ, ମୋ ଭାଇ ମାନଙ୍କ ଡାଇରେକ୍ଟ କାହିଁକି ବାତେରା?
ମୁଁ ଜାଣିଛି, ଏମାନଙ୍କ ପାଇଁ ଗୋଟେ ନାଁ ହିଁ ପ୍ରଯୁଜ୍ୟ। ଇଏ ହଉଛନ୍ତି ଟୁଙ୍ଗୁରୁ ଭୋଳ, ଆଉ ସେମାନେ ତାଙ୍କ ଚେଲା ସବୁ। ହଁ କି ନାହିଁ? ଏଇଠି ବର୍ଷା କେହି ନାହିଁ ନା ବର୍ଷା କେହି ହେଇପାରିବ। ଆମର ସବୁ ଏଇଠି ଭଲ, ଏମାନେ ସବୁ ଟୁଙ୍ଗୁରୁ ଭୋଳ, ସେଇପାଇଁ ଏମାନେ ଏମିତି ଉତ୍ପାତ କରୁଛନ୍ତି।
ଆକ୍ଚୁଆଲି ମ୍ୟାଡାମ, କହୁ କହୁ ବହୁତ କଥା, ଏହେ ସାଇଜ କଥା ଗୋଟେ କହିଦେଲ।
ବହୁତ।
ଟୁଙ୍ଗୁରୁ ଭୋଳ, ଆଉ ଯଦି ଟୁଙ୍ଗୁରୁ ଭୋଳ ଟୋଟାଲ ଉପରେ ଏଇଠି କରିବା ଖେଳ।
ଏଇଠି କିଛି ଖେଳ ହେଇପାରିବନି, ଏମାନେ ଟିକେ ଲାଗୁନି।
ନା କଣ? ଖେଳ ହବନି, ଖେଳ ହବନି, ଏଇ ମଞ୍ଚରେ ହବ, ବର୍ତ୍ତମାନ ହବ, ଜିମ୍ନାଷ୍ଟିକ ଖେଳ ହବ, ନିଆଁ ଖେଳ ହବ। ଦେଖିବା କିଏ କଣ କରିପାରିବ ଆମର।
ଦେଖିବା, ହଁ କି?
ହବ ନା ନାଇଁ?
ନା, ଦେଖିବା, ଦେଖି ସାରିଲା ପରେ ଜଣେଇ
ଠିକ ଅଛି, ଯାଉ ତାହେଲେ ଆସନ୍ତୁ। ଜିମ୍ନାଷ୍ଟିକ ଡାନ୍ସ ଆପଣମାନଙ୍କ ପାଇଁ ରଖିଛୁ ସୁପର ଡୁପର ହିଟ୍ ସେଇ ନିଆଁର ବର୍ଷା ଆପଣମାନଙ୍କ ପାଇଁ, ସେଇ ଜବରଦସ୍ତ ଡାନ୍ସ ମହାନ ପରିବାର ତରଫରୁ ସୁପର ଡୁପର ହିଟ୍ ଜବରଦସ୍ତ ହିନ୍ଦୀ ଡାନ୍ସ ଲେମଚେ ଭାଇ। ତାହେଲେ ଚାଲନ୍ତୁ ନା, ଆପଣମାନଙ୍କ ପାଇଁ ସୁପର ଡୁପର
ଡାନ୍ସ ଏମିତି ମାହୋଲ, ତାହେଲେ ପାର୍ଟିଟା ମୋ ଆଡେ ହବା ଦରକାର। ହବ ନା ନାଇଁ? ନାଇଁ, ଚାଲ ପଳେଇବା।
ହବ ନା ନାଇଁ?
ଆଁ?
ହବ।
ଭାଇ, ମୁଁ ମତେ କହିଲେ ସବୁ ହବ।
ଲାଇଟଟା ମୋ ମୁହଁକୁ ମାରିଲେ ମୁଁ କେମିତି କରୁଥିଲି?
ଆଉ ଥରେ ନଚେଇବା। ତମେ ତ କେହି ନାଚୁନ, ସେ କାହିଁ ଏକା ନାଚୁଛି? ତମେ କେହି ଡାନ୍ସ କେହି କରୁନ। ଟୋଟାଲ କରିବ ତ?
ଆଚ୍ଛା, ଯଦି ଆଙ୍କ ସାଙ୍ଗରେ ପୁରା ରାତି ଡାନ୍ସ କରିବା ପାଇଁ ଚାନ୍ସ ମିଳେ, ଆଜି
ମୁଁ କରିବି, ମୁଁ ଏକା କରିବି, ମୁଁ ଏକା କରିବି।
ନା, ସେମିତି ଆମେ ଅପସନ ଦେଇନୁ ଏପର୍ଯ୍ୟନ୍ତ।
ଆଉ?
ଆଉ ଅପସନରେ ତୁମେ ନାହଁ, ତୁମେ ନାହଁ ଅପସନରେ। କିଏ ରାଜି? କିଏ? ସମସ୍ତେ 500 500 ଟଙ୍କା କାଢୁନ, ପକେଟ ଦିଅ। ନା, ହବନି, ଆମର ବି ହବନି, ଚାଲ ପଳେଇବା।
କାହିଁ ହବନି? 500 ଟଙ୍କା, 500 ଟଙ୍କା କଣ ଭାଇ, ଦରକାର ପଡ଼ିଲେ 10,000 ଟଙ୍କା ପୁରା ପୋତି ଦେବେ ନା କଣ? ଏ ଭାଇ, କଣ ଏତେ କମଜୋରିଆ? କଣ ଭାବୁଛ ତମେ ଝିଅମାନେ ଆମ ଭାଇମାନଙ୍କୁ?
ଏଇମାନେ ସବୁ ଭେଣ୍ଡି।
ବେକାରିଆ କଥା। ଆରେ ଭାଇ, ବାଘ ବୁଲୁଥିଲା ଜଙ୍ଗଲ ଭିତରେ ଶିକାର ଖୋଜିବା ପାଇଁ, ନା କଣ? ବାଘ ବୁଲୁଥିଲା ଭାଇ ଜଙ୍ଗଲ ଭିତରେ ଶିକାର ଖୋଜିବା ପାଇଁ, ହେଲେ ମୋ ଭାଇମାନେ ଖୋଜୁଥିଲେ ଓଡ଼ିଶା ଭିତରେ ଏମିତିକା ସୁନ୍ଦରିଆ ଡ୍ୟାନ୍ସ ଦେଖିବା ପାଇଁ।
ଏମିତିକା ସୁନ୍ଦରୀ ଝିଅ କାହିଁ?
ମାନେ ସୁନ୍ଦରୀ ମତେ ତମକୁ ତ ଦେଖ, ମାନେ ଆକ୍ଚୁଆଲି ତମ ମୁହଁକୁ ଯେତେବେଳେ ଚାହିଁ ଦଉଛି, ମୋର ଖାଲି କେମିତି କେମିତି ହେଇଯାଉଛି।
ଏମିତିକା ସୁନ୍ଦରୀ ଝିଅ କାହିଁ?
ଆଉ କଣ କହିବି ମୁଁ ବି ଭୁଲି ଯାଉଛି। ଯାଉ।
ଭୁଲିଗଲେ ହବ?
ଯାଉ, ସୁନ୍ଦର ଡାନ୍ସ ଥିଲା। ଆଚ୍ଛା, ଦର୍ଶକ ବନ୍ଧୁମାନଙ୍କୁ ଆପଣ କଣ କହିବେ?
ଡ୍ୟାନ୍ସ କେମିତି ଲାଗିଲା? କାଇଁ ତାଳି ଫାଳି ତ କିଛି ହଉନି, ତାହେଲେ ଭଲ ଲାଗେନି ଆଉ।
ଟିକେ ତାଳି। ଆକ୍ଚୁଆଲି ମୋ ମା ମାନେ, ଭାଉଜ ମାନେ, ଯୋଉମାନେ ବି ଅଛନ୍ତି, ଟିକେ ଦୟାକରି ତାଳି ଦିଅନ୍ତୁ, କାହିଁକି ନା ଆପଣମାନଙ୍କ ପାଇଁ ହିଁ ଆମେ ଆସିଛୁ। ଆପଣମାନଙ୍କ ମନକୁ ଛୁଇଁଲା ଭଳି କିଛି ଦେଖିଲା ଭଳି ଏବଂ ଆପଣମାନଙ୍କ ଓଠରେ ଟିକେ ହସ ଦବା ଭଳି ଆମର ପ୍ରୟାସ। ତେଣୁକରି ସମସ୍ତଙ୍କୁ ଅନୁରୋଧ, ଆମ ପିଲାମାନେ ଯୋଉମାନେ ଡାନ୍ସ କରୁଛନ୍ତି, ଟିକେ ଡାନ୍ସ ମଝିରେ ମଝିରେ ତାଳି ଦେଇ ଆମ ପିଲାମାନଙ୍କୁ ଟିକେ ଉତ୍ସାହିତ କରୁ, କାହିଁକି ନା ଆପଣମାନଙ୍କ ତାଳି ଆମ ପାଇଁ ଆଗେ ଭାତ ତାଳି। ଆମେ ନଥିଲେ କି ଆପଣମାନେ ନଥିଲେ ଆମେ କେହି ନୁହଁ, କାହିଁକି ନା ଆପଣମାନେ ହେଉଛନ୍ତି ଗୋଟେ ଆମର ଭଗବାନ, ଜିଅନ୍ତା ଠାକୁର ଆମ ପାଇଁ। ତେଣୁକରି ସମସ୍ତଙ୍କୁ ଅନୁରୋଧ, ଆପଣମାନେ ଯେତେବେଳେ ବି ଡାନ୍ସ ହଉ ନା କାହିଁକି, ଟିକେ ମଝିରେ ମଝିରେ ପ୍ଲିଜ ସମସ୍ତେ ତାଳି ଦେବେ। Thank you.
ହାତ ଟେକିକି ରେଡି, 1, 2, 3। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ବୋଲେ ଜୟ ଜଗନ୍ନାଥ ସ୍ୱାମୀ କି।
ଜୟ ଜଗନ୍ନାଥ। ଏମିତି ଉପରକୁ ହାତ କର, ସମସ୍ତେ ଉପରକୁ ହାତ ଟେକ, ସମସ୍ତେ, କେହି ବାଦ ବାକି ରହିବେନି। ସମସ୍ତେ ଯେତିକି ଜଣ ବସିଛନ୍ତି ଉପରକୁ ହାତ ଜଗନ୍ନାଥଙ୍କ ପାଇଁ। ମାଉସୀ ମାନେ, ହଁ, ଏବେ ଲାଗିଲା। ଏବେ ଦୁଇ ହାତକୁ ଜୋରସେ ତାଳି ବଜାଅ। ବାସ୍, ଏଇଟା ଥିଲା ତାଳି। ତ ଆଉ ଡେରି ନ କରିକି ଆଉ ଗୋଟେ ଜବରଦସ୍ତ ଗୀତରେ ଗୋଟେ ଜବରଦସ୍ତ ପରଫର୍ମାନ୍ସ ନେଇକି ଆସୁଛନ୍ତି ଆମ ଗ୍ରୁପ ଡ୍ୟାନ୍ସ। ଆଉ ସଙ୍ଗଟା ହଉଛି ସମସ୍ତଙ୍କ ପାଇଁ, ମତେ ରସିଆ ମାଗୁଛି ଗେଲ। ଟିକେ ଜୋରଦାର କରତାଳି ହେଇଯାଉ।